ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏବେ ସକାଳ ହେଇସାରିଲାଣି। ଆମ ଅପା ଆସିକି ତାଙ୍କର ଗୁହାଳ କାମ କରିବା ଆରମ୍ଭ କରିସାରିଲେଣି।
ତାଙ୍କ ଜ୍ୱାଇଁଙ୍କ ଭଳିଆ ବ୍ୟବହାର ନ କଲେ ସେ ତ
ତ ଆମେ ସମସ୍ତେ ବି ଗାଧୋଇ ପାଧୋଇକି ଆସିସାରିଲୁଣି। ମୁଁ ବି ଯାଉଛି ଘର ଝାଡ଼ୁ କରିବା ଆଉ ଠାକୁର ପୂଜା କରିବା କାମ ଆରମ୍ଭ କରିଦେବି।
ସିଏ ଯାହା କହେ ଖାଇବାକୁ ତମେ ଦବାକୁ ବାଧ୍ୟ।
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର। ତ ଏବେ କୁହନ୍ତୁ କି ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ହିଁ ଅଛି। ତ ମୁଁ ନିହାତି ଆଶା କରିବି କି ମୋ କାହ୍ନା କୃପାରୁ ଆପଣମାନେ ସମସ୍ତେ ସେମିତି ପୁରା ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ହିଁ ଥିବେ। ତ ଏବେ ଆସିକି ଟାଇମ୍ 5ଟା ପରେ ହେଇସାରିଲାଣି। ତ ଦେଖନ୍ତୁ, ମୋ ମୁହଁ ପୁରା ଫୁଲିଯାଏ। ମୁଁ ଆଜି ପୁରା ଭୂତୁଣୀ ଭଳିଆ ହେଇଛି, ମାନେ ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇନି। ତ ଯେହେତୁ ଖରାଟା ଆଜି ହେଇଥିଲା, ତ କିଛି ସଫା କରିବାକୁ ଥିଲା, ତ ସେସବୁ ଜିନିଷ ଗୁଡ଼ା ସଫା କରି ଶୁଖେଇଥିଲି। ତ ତାକୁ ତୋଳିକି ତାଳିକି ଆଣିକି ଘରେ ରଖିଛି, କିନ୍ତୁ ତାକୁ ମାନେ ସଜାଡ଼ିକି ହିଁ ଏପର୍ଯ୍ୟନ୍ତ ରଖିନି, କାରଣ କରେଣ୍ଟ ନାହିଁ। ତ କରେଣ୍ଟ ନଥିଲା, ମୁଁ ଶୋଇଥିଲି, କିନ୍ତୁ ଏତେ ଜୋରେ ଗୋଡ଼ ହାତଟା ଦରଜ ହେଉଛି ନା, ତ ସେଥିପାଇଁ ଜମା ଉଠି ପାରିଲିନି। ତ ସେମିତି ହିଁ ଶୋଇଥିଲି। ତ ଏବେ ଆସିକି ନାହିଁ, ମୁଁ କହିଲି ନ ଉଠିଲେ ହେବନି। ତ ଗୋଡ଼ ଦରଜ ହେଉଛି, ଯଦି ଚାଲିଯିବି ତ ଯଦି ଚାଲିଯିବି ନା, ତ ନିହାତି ଗୋଡ଼ଟା ଅଟୋମେଟିକ୍ ଭଲ। ଯଦି ଥଣ୍ଡାରୁ ହେଉଛି, ତ କିଛି ବାଟ ଚାଲିଗଲେ ସେଇଟା ଅଟୋମେଟିକାଲି ଭଲ ହେଇଯାଏ। ତ ମୁଁ କହିଲି ନାଇଁ, ମୋତେ ଉଠିବାକୁ ହେବ। ତ ମୁଁ ଉଠିକି ଆସିଲି। ଏବେ ଝିଅ ଉଠିଲା, ତ ମୁହଁ ଧୋଇଲା, କ'ଣ ଖାଇବୁ କହିଲା। ତ କ'ଣ ଖାଇବୁ ତାକୁ ପଚାରିଲି, କ'ଣ ଖାଇବୁ? ତ କିନ୍ତୁ ସିଏ କହିଲା, କିଛି କହିଲାନି, ଖାଲି ମୁହଁଟା ଧୋଇକି ଡ୍ରେସ୍ଟା ପିନ୍ଧିକି, ଯେହେତୁ ଆଜି ଖୁଦୁରୁକୁଣୀ ଉପାସ, ଆଜି ତ ସଣ୍ଡେ, ତ ସେ ଦାଣ୍ଡ ଆଡ଼େ ପଳେଇଛି। ତ ମୁଁ ଭାବିଲି ନାଇଁ, ମୁଁ ଏବେ ଯାଏ ଟିକେ ଭିଡ଼ିଓ ବନେଇଦିଏ। ବାରିଆଡ଼େ ଟିକେ ପଳେଇ ଆସିଲି। ତ ଦେଖନ୍ତୁ, ପୁରା ସୁନ୍ଦର ସବୁ, ଯୁଆଡ଼େ ବି ଅନା ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବହୁତ ସୁନ୍ଦର ଲାଗୁଛି। ତ ଏବେ ଆସିକିନା ଇଭିନିଂ ଟାଇମ୍ ହେଇସାରିଲାଣି। ତ ଦେଖନ୍ତୁ, ପୁରା ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ହଁ, ଗୋଟେ ଜିନିଷ କହିବାର ଥିଲା। ତ ଏବେ ଯାଇଥିଲି ନା, ତ ଆପଣ ଜାଣିଥିବେ ବୈଦ୍ୟେଶ୍ୱର। ତ ସେଇଟା ଏତେ ମାନେ ଘରୁ ବାହାରିଲା ବେଳୁ ବର୍ଷା ହେଲା ଯେ ସେଠି ପହଞ୍ଚିଲା ପର୍ଯ୍ୟନ୍ତ, ଯେହେତୁ ସେଇ ମନ୍ଦିରଟା ନଦୀ ମଝିରେ, ତ ଟିକେ ଦେଖିବା ପାଇଁ ବହୁତ ଲୋକଙ୍କ ଇଣ୍ଟରେଷ୍ଟିଂ। କିନ୍ତୁ ଏଇ ଟାଇମ୍ରେ ନା, ଏଇ ବର୍ଷା ଟାଇମ୍ରେ କେହି ବି ଯାଇପାରନ୍ତିନି ସେଠିକି। ତ କ'ଣ ବାଉଁଶ ଭାଡ଼ିଆ କରିକି ଯାଉଥିଲେ, ତ କିଛି ଲୋକ ସେଥିରୁ ମାନେ ଖସି ପଡ଼ିଲେ, ପାଣିରେ ପଡ଼ିଗଲେ। ତ ସେଥିପାଇଁ ଏ ବର୍ଷ ପୁରା ନ୍ୟୁ ବ୍ରିଜ୍ ହେଇଛି। ତ ସେଥିପାଇଁ ସେ ଜାଗାଟା ବହୁତ ଭଲ ଲାଗୁଛି। କିନ୍ତୁ ମୁଁ ତାକୁ ଭିଡ଼ିଓ ମାନେ କ୍ୟାମେରା କ୍ୟାପଚର୍ କରିକି ଆଣିପାରିଲିନି, କାହିଁକିନା ବର୍ଷା ତ ସେମିତି ହେଉଛି, ତ ଫୋନ୍ ଓଦା ହେଇଯିବ ନା। ତ ତାପରେ ମୋ ଛୋଟ ଝିଅଟା ମୋର ଛୋଟ, ତ ଯେହେତୁ ମୋ ଝିଅଟା ଛୋଟ ଥିଲା, ତ ଯେହେତୁ ମାନେ ଛୁଆଙ୍କୁ ତ ପାଣି ଖେଳିବା ପାଇଁ ଅବଭିୟସଲି ବହୁତ ଭଲ ଲାଗେ। ତ କିନ୍ତୁ ତାକୁ ମାନେ ପାଣି ଖେଳିଲା ବେଳେ ତାକୁ ଥଣ୍ଡା, ଯଦି ଆପଣ ଜାଣିନଥିବେ କି ମୋ ଝିଅ ଯଦି ବାହାରେ ବର୍ଷା ହେଉଥିବ, ସେ ଘରେ ଥିବ, ତ ତାକୁ ଥଣ୍ଡା ଧରିଦେବ, ଏତେ ଜୋର ଥଣ୍ଡା ଛୁଆ ସିଏ। ତ ଏଇଠୁ ଯେତେବେଳେ ବାହାରିଲୁ ନା, ସେଦିନ ବର୍ଷା ଥିଲା, ବର୍ଷା ହେବାର ଥିଲା, ବର୍ଷା ହେଉଥିଲା, କିନ୍ତୁ ଟିକେ ଟିକେ ଛାଡ଼ି ଯାଉଥିଲା। କିନ୍ତୁ ଆମେ ବାହାରିଲୁ, ଠିକ୍ ଠାକ୍ ବାହାରିଲୁ, କିନ୍ତୁ ଯେତେବେଳେ ଯିବାକୁ ସେଠିକି ବାହାରିଲୁ, ଏତେ ଜୋରେ ବର୍ଷା, ମାନେ କହିବା କଥା ନାହିଁ। କୁହନ୍ତି କି ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନେ, ତ ସେଦିନ ସେଇଆ ହିଁ ହେଲା। କିନ୍ତୁ ଏତେ ବର୍ଷା ହେଇକି ବି କେବଳ ମୋ କାହ୍ନାକୁ ମୁଁ ଡାକି ଡାକିକା ଗଲି। ତ ଇଏ ନା ହଜବେଣ୍ଡ ବହୁତ ରାଗୁଥାନ୍ତି, କାରଣ ଛୁଆକୁ ନେଇକି ବର୍ଷା ଯିବା କେତେ। କିନ୍ତୁ ପୁରା ପବନ ଆଉ ବର୍ଷା ଏତେ ଜୋରରେ ଆସିଲାଣି। ତ ଇଭିନିଂ ଟାଇମ୍ ହେଇସାରିଲାଣି। ତ ମୁଁ ଘରକୁ, ଘର ଏବେ ପର୍ଯ୍ୟନ୍ତ ଝାଡ଼ୁ କରିନି, ତ ଘରକୁ ଯାଉଛି। ଦେଖନ୍ତୁ କେତେ ଜୋରେ ପବନ। ପୁରା ଜୋରରେ ହିଁ ଆସିଲାଣି ବର୍ଷା। କିନ୍ତୁ ଏ ଟାଇମ୍ରେ ଦେଖିବେ ବହୁତ ଭଲ ଲାଗୁଛି। ଘରେ କିଛି ବି କାମ ହେଇନି, ଯାହା ବି ଇଭିନିଂର କାମ ଅଛି। ତ ଏବେ ମୁଁ ଯାଉଛି ଘରେ, ଘର ଝାଡ଼ୁ ଝୁଡ଼ା କରିବି, ସନ୍ଧ୍ୟା ଦେବାକୁ ଅଛି। ସନ୍ଧ୍ୟା ହେଇନି, ତ ସନ୍ଧ୍ୟା ହେଇଯାଇଥିଲା, ବର୍ଷା ଆସିଲାଣି। ଏଇ ଟାଇମ୍ରେ ଏନ୍ଜୟ କରିବା ବହୁତ ହିଁ ଭଲ ଲାଗେ। ପକେଇନି ମେଘ ଆଣିବ। ଏବେ ନା ପୁରା ସନ୍ଧ୍ୟା ହେଇ ହେଇ ଆସିଲାଣି। କରେଣ୍ଟ ତ କଟିଛି, ଏପର୍ଯ୍ୟନ୍ତ ଆସିନି। କରେଣ୍ଟ ବୋଧେ ଆଜି ଆସିବନି, ମାନେ ଯେହେତୁ ବର୍ଷା ପରେ ଏତେ ଜୋର ଆସୁନି, ଆଉ ବି କରେଣ୍ଟ ନେବନି।